କିଏ ଧରିବେ ପିସିସି ମଙ୍ଗ? ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଚୟନ ପ୍ରକ୍ରିୟା। ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ର ପର୍ଯ୍ୟବେକ୍ଷକ ଟିମ୍। ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନଙ୍କୁ ସ୍ୱାଗତ କରିଛନ୍ତି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡମା, ଛାତ୍ର ଏବଂ ଯୁବ କଂଗ୍ରେସ। ଚରଣ ଦାସ ମହନ୍ତ କହିଛନ୍ତି, ମୋତେ ଦିଲ୍ଲୀ ପଠାଇଛି, ଲବି ଏଠି କାମ ଦେବନି, ହାଇକମାଣ୍ଡଙ୍କ ପାଖରୁ ଆସିଛି, ଜୁନିୟର ସିନିୟର ସମସ୍ତଙ୍କ କଥା ଶୁଣିବି। ପରେ ନଭେମ୍ବର 23ରେ ରିପୋର୍ଟ ଦେବ ଏହି ପର୍ଯ୍ୟବେକ୍ଷକ ଟିମ୍। କିଏ ହେବେ ପିସିସି ସଭାପତି, କିଏ ଧରିବେ ପିସିସିର ମଙ୍ଗ, ତାହା ନିର୍ଦ୍ଧାରଣ ହୋଇଯିବ। ଏବଂ ଏଥିପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଯେଉଁ ଦୁଇ ଜଣ ନିଯୁକ୍ତ ହୋଇଛନ୍ତି, ଚରଣ ଦାସ ମହନ୍ତ ଏବଂ ଅନ୍ୟପକ୍ଷରେ ମୀନାକ୍ଷୀ ନଟରାଜନ, ତାଙ୍କ ରିପୋର୍ଟ ଉପରେ ସମସ୍ତଙ୍କ ନଜର ଅଛି। ନଭେମ୍ବର 23ରେ ରିପୋର୍ଟ ଦେବ ଏହି ପର୍ଯ୍ୟବେକ୍ଷକ ଟିମ୍। କିନ୍ତୁ ଆଜି ସମସ୍ତ ସ୍ତରର ନେତାଙ୍କ ସହ ସେ ଆଲୋଚନା କରିବେ, ଜୁନିୟର ନେତା ଏବଂ ତା ସହିତ ସିନିୟର ନେତାମାନଙ୍କ ସହ ମଧ୍ୟ ଆଲୋଚନା କରିବେ। ପ୍ରକୃତରେ କାହା ପ୍ରତି ବହୁମତ ଅଛି, କାହାକୁ ସମର୍ଥନ କରୁଛନ୍ତି କଂଗ୍ରେସର ନେତୃବୃନ୍ଦ ଏବଂ ଗ୍ରାଉଣ୍ଡରେ କାହାର ଦବଦବା ଅଛି, ଏସବୁକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଏବଂ ଯେତେବେଳେ ପହଞ୍ଚିଥିଲେ ଏଇ ଦୁଇ ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ଯେତେବେଳେ ପହଞ୍ଚିଥିଲେ ଏୟାରପୋର୍ଟରେ, ତାଙ୍କୁ ଭରପୁର ସ୍ୱାଗତ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଆଲୋଚନା ପାଇଁ ବାହାରିଛନ୍ତି। ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନ ଦୁଇ ଜଣ ଆଲୋଚନା କରିବେ। ବିଧାୟକ ଦଳ ନେତା ତାଙ୍କୁ ସ୍ୱାଗତ କରିଥିଲେ। ଏକଥା ବି କହିଛନ୍ତି କି ହାଇକମାଣ୍ଡଙ୍କ ପାଖରୁ ଅର୍ଡର ଆସିଛି, ହାଇକମାଣ୍ଡ କହିଛନ୍ତି ଲବି ଏଠି କୌଣସି କିଛି କାମ ଦେବ ନାହିଁ ଏବଂ ସେ ଜୁନିୟର ଲୋକଙ୍କ କଥା ଶୁଣିବେ, ଜୁନିୟର ସଦସ୍ୟଙ୍କ କଥା ଶୁଣିବେ, ସିନିୟରଙ୍କ କଥା ମଧ୍ୟ ଶୁଣିବେ ଏବଂ ରିପୋର୍ଟ ଦେବେ ହାଇକମାଣ୍ଡକୁ ନଭେମ୍ବର 23ରେ।
मैं हाईकमान के निर्देश पर यहाँ अपने लोगों से मिलने आया हूँ और ये उनसे जानने सुनने आया हूँ कि यहाँ हम लोग कांग्रेस को कैसे मजबूत कर सकते हैं और आने वाले दिनों में कांग्रेस की सरकार कैसे बना सकते हैं। ये मैं यहाँ के जो हमारे बड़े बड़े नेता हैं, जो हमारे पूर्व एमएलए हैं, पूर्व सांसद हैं, पूर्व अध्यक्ष हैं प्रदेश कांग्रेस कमेटी के और कितने भी सीनियर लीडर्स हैं, सबकी बात सुनने के आया हूँ। कोई मन में कुछ और बात लेके नहीं आया हूँ। ये जो कहेंगे उसे मैं ऊपर बताऊंगा। हमारे पास कोई लाभी काम नहीं होता, हम बिना लाभी के आदमी हैं।
सर, कब तक रिपोर्ट देंगे आप, मतलब कब तक घोषणा होगी?
देखिए, 13 तक तो 20 तक इलेक्शन है, हम रिपोर्ट देंगे भी तो पढ़ेंगे नहीं, तो अभी तो आराम से इनसे मिलकर रिपोर्ट बनाएंगे और 23 तारीख के रिजल्ट होने के बाद हाईकमान से चर्चा होगी, बात करेंगे, वो और कहेंगे कि और जाओ तो और आएंगे।
ଦେଖନ୍ତୁ, ବହୁତ ଦିନ ଅପେକ୍ଷା କରିଥିଲେ, ତାର ଅବସାନ ଘଟିବାକୁ ଯାଉଛି ଯେ ଯେଉଁପରି ଭାବରେ ଅଖିଳ ଭାରତୀୟ କଂଗ୍ରେସ କମିଟି ପ୍ରଦେଶ କଂଗ୍ରେସ କମିଟିକୁ ରିଜଲ୍ଭ କରିଥିଲା ଏବଂ ସମସ୍ତେ ଆଶା କରୁଥିଲେ ଯେ ବହୁତ ଶୀଘ୍ର ପିସିସି ମନୋନୀତ ହେବେ ଏବଂ ଇଏ ଭିତରେ 3 ମାସ 4 ମାସ ଅତିକ୍ରାନ୍ତ କରିଛି, ସବୁ ପ୍ରକ୍ରିୟା ସରିଛି, ସବୁ ଫିଡବ୍ୟାକ୍ ସେମାନେ ନେଇସାରିଛନ୍ତି। ବର୍ତ୍ତମାନ ନିଜେ ଏଆଇସିସିର 2 ଜଣ ଅବଜର୍ଭରଙ୍କୁ ଡେପୁଟ କରାହେଇଛି, ସେମାନେ ଆସି ଏଠି କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ସଭାପତି, ଜିଲ୍ଲା ସଭାପତି, ବିଧାୟକ, ପୂର୍ବତନ ବିଧାୟକ ସମସ୍ତଙ୍କୁ ଭେଟିବେ ଏବଂ ଗ୍ରାଉଣ୍ଡ ଜିରୋରେ କ'ଣ ରିପୋର୍ଟ ଅଛି ତାକୁ କଲେକ୍ଟ କରିବେ। ତେଣୁ ସବୁ କଂଗ୍ରେସ କର୍ମୀ ଆଜି ଉତ୍ସାହିତ ଅଛନ୍ତି, କଂଗ୍ରେସ ପ୍ରେମୀ ଉତ୍ସାହିତ ଅଛନ୍ତି ଯେ ତାଙ୍କର ମନ କଥା, ତାଙ୍କର ମନର ନେତାଙ୍କ କଥା ସେମାନେ ଆଜି ରଖିବେ ତାଙ୍କର ଅବଜର୍ଭରଙ୍କ ପାଖରେ ଏବଂ ସେଥିରେ ସେମାନେ ନିଶ୍ଚିତ ରୂପେ ଆନନ୍ଦିତ ଅଛନ୍ତି ଯେ ଆଉ ଉପରୁ ଥୋପି ଦିଆଯିବ ନାହିଁ, ଆମେ ଯାହାକୁ ମନୋନୀତ କରିବୁ, ଯାହାକୁ ପାଇଁ ଚାହିଁବୁ, ତାଙ୍କ କଥା ଆମେ ରଖିବୁ ଏବଂ ନିଶ୍ଚିତ ରୂପେ ଦିଲ୍ଲୀ ଏକଥା ଶୁଣିବ ଏବଂ ଜଣେ ପ୍ରଦେଶ କଂଗ୍ରେସକୁ ନେତୃତ୍ୱ ଦେଇପାରୁଥିବା ଏ ସମୟର ଆହ୍ୱାନ କ୍ରମେ ଜଣେ ଲଢ଼ୁଆ ନେତାଙ୍କୁ ସେମାନେ ଆଗକୁ ଆଣିବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି।